ମ୍ୟାଡ଼ାମ, ଆପଣ ଯୋଉ 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ କହିବେ, ଦୟାକରି ଟିକେ କୁହନ୍ତୁ। ଆପଣ ପରିଚୟରୁ ଷ୍ଟାର୍ଟ କରନ୍ତୁ।
ମୁଁ ହାଟଡିହି ବ୍ଲକର 35 ନମ୍ବର ଜୋନ୍ର ସଭ୍ୟ ସ୍ୱାଭିମାନ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବା ସହିତ ମହିଳାମାନଙ୍କର ଉନ୍ନତି କରିବି ଏବଂ ଗରିବ ଜନସାଧାରଣଙ୍କର ସାଧାରଣ ଏବଂ ସରକାରୀ କାର୍ଯ୍ୟରେ ଅବହେଳିତ ହେଉଥିବା ଲୋକମାନଙ୍କର ସ୍ୱର ହେବି। ସେମାନଙ୍କୁ ନ୍ୟାୟ ଦେବା ପାଇଁ ସଦାସର୍ବଦା ଚେଷ୍ଟା କରିବି। ମୋ ନାଁ ସ୍ୱପ୍ନାରାଣୀ ଜେନା, ହାଟଡିହି ବ୍ଲକର 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ସମସ୍ତଙ୍କୁ ନିବେଦନ କରୁଛି, ମୋତେ ହାତ ଚିହ୍ନରେ ସମସ୍ତେ ଭୋଟ ଦେବେ।
ବର୍ତ୍ତମାନ ମୋ ପାଖରେ ଅଛନ୍ତି 35 ନମ୍ବର ଜୋନ୍ର ଜଣେ ବରିଷ୍ଠ କଂଗ୍ରେସ ନେତା ମଣ୍ଟୁ ବାବୁ। ଆସନ୍ତୁ ପଚାରିବା, ଆଜି ଯୋଉ ତାଙ୍କର 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ୱପ୍ନାରାଣୀ ଜେନା ଅଛନ୍ତି, ତାଙ୍କ ପାଇଁ ଯୋଉ କ୍ୟାମ୍ପେନିଂ କରୁଛନ୍ତି, କ'ଣ କେମିତି କ୍ୟାମ୍ପେନିଂ ରହିଛି, କ'ଣ କେମିତି ପ୍ରଚାର ପ୍ରସାର ରହିଛି, ସେ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ ମଣ୍ଟୁ ବାବୁ।
ଦେଖନ୍ତୁ ଆଜ୍ଞା, ଏବେ ହାଟଡିହି 35 ନମ୍ବର ଜୋନ୍ରେ ଏକ ମହାପରିବର୍ତ୍ତନ ଘଟିବାକୁ ଯାଉଛି, ଯାହାକି ଆମର ନେତା ଜୟଦେବ ବାବୁ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି ସ୍ୱପ୍ନାରାଣୀ ଜେନାଙ୍କୁ, ସେ ଏକ ନିର୍ମଳ ଭାବଧାରାର ବ୍ୟକ୍ତିତ୍ୱକୁ ଚୟନ କରିଛନ୍ତି, ଆଉ ଯାହାଙ୍କ ପରିବାର ଗୋଟେ ଶାନ୍ତି ଶୃଙ୍ଖଳିତ ପରିବାର, ଆଉ ସେ ତାଙ୍କର କାର୍ଯ୍ୟଧାରା ତୁଲାଇବା ପାଇଁ ନିଶ୍ଚିନ୍ତ ଦୃଢ଼ ନିଶ୍ଚିନ୍ତ ଅଛନ୍ତି। ଆଉ ଆଜିର ଜନମତ ଏହା ସୃଷ୍ଟି ହେଉଛି, ହାଟଡିହି ବ୍ଲକ ଯେଉଁ 35 ନମ୍ବର ଜୋନ୍ ରହିଛି, ସେଥିରେ ଯେଉଁ 7 ଗୋଟି ପଞ୍ଚାୟତ ରହୁଛି, ଢେଙ୍କା, ସଢ଼ା, ଜମ୍ଭୀରା, ମରେଗାଁ, ପନ୍ଦାଡ଼, ହାଟଡିହି, ଶାସଙ୍ଗ, ଏହି ସବୁ ଜାଗାରେ ଜନମତ ସ୍ୱପ୍ନାରାଣୀ ଜେନାଙ୍କ ସପୋର୍ଟରେ ଯାଉଛି। ଆପଣମାନେ ବି ଏହାକୁ ତଦାରଖ କରନ୍ତୁ, ଦେଖନ୍ତୁ। ଆମେ କହିଦଉଛୁ ବୋଲି ନୁହେଁ, ସମସ୍ତଙ୍କୁ ଦେଖନ୍ତୁ, ଲୋକମାନଙ୍କ ଜନମତ ସ୍ୱପ୍ନାରାଣୀ ଜେନାଙ୍କ ସହିତ ଆସୁଛି। କାହିଁକି ନା ସମସ୍ତେ ଚାହୁଁଛନ୍ତି ଗୋଟେ ମାନେ ଗୋଟେ ଦେଖିବା ପାଇଁ, ଗୋଟେ ନୂତନ ସ୍ୱପ୍ନ ଦେଖିବାକୁ ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟେ ଜଞ୍ଜାଳରୁ ମୁକ୍ତି ହେବା ପାଇଁ, ଗୋଟେ ପରାଧୀନତାରୁ ମୁକ୍ତି ହେବା ପାଇଁ। ଏବେ ଏଠି ଏକଛତ୍ରବାଦ ଶାସନ ଚାଲିଛି। ଗୋଟିଏ ସରକାର, ଗୋଟିଏ ଦଳ ନିର୍ଦ୍ଦିଷ୍ଟ ଭାବରେ ସେଇ ଲୋକମାନଙ୍କୁ ସହଯୋଗ କରୁଛି। ଯୋଉ ସରକାରୀ ଅବହେଳା ହେଉଛି ଆଉ ଲୋକମାନଙ୍କୁ ନ୍ୟାୟ ମିଳୁନାହିଁ, ଗରିବ ଲୋକ, ସାଧାରଣ ଲୋକମାନେ ନ୍ୟାୟ ପାଉନାହାନ୍ତି। ସ୍ୱପ୍ନାରାଣୀ ତାଙ୍କରି ଆୱାଜ ହେବେ ଆଉ କଂଗ୍ରେସକୁ ଏଇଠି ପ୍ରତିଷ୍ଠା ପୁଣି ଥରେ କରିବେ। ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସେଇଠି ନମିନେସନ କରିଛନ୍ତି, ଆଉ ଏଠିକାର ଜନମତ ତାଙ୍କୁ ନିଶ୍ଚୟ ଦୃଢ଼ ନିଶ୍ଚୟ ସେ ବିଜୟ କରିବେ। କାହିଁକିନା ୟାଙ୍କର ନା ୟାଙ୍କ ପିଛାରେ କୌଣସି ଦୁର୍ନୀତି ଅଛି ନା କୌଣସି ଅନତି ଅଛି। ଇଏ ଗୋଟେ ସ୍ୱଚ୍ଛ ଶିକ୍ଷିତ ମହିଳା, ଯିଏକି ମହିଳାମାନଙ୍କ ସ୍ୱରକୁ ନେଇକି ଚାଲନ୍ତି, ମହିଳାମାନଙ୍କ ପାଇଁ କାର୍ଯ୍ୟ କରିବେ, ଶିଶୁମାନଙ୍କ ପାଇଁ କାର୍ଯ୍ୟ କରିବେ, ସମସ୍ତମାନଙ୍କ ପାଇଁ କାର୍ଯ୍ୟ କରିବେ। ଆମେ ଯୁବ ବର୍ଗ ହିସାବରେ ଆମେ ସମସ୍ତେ ସ୍ୱପ୍ନାରାଣୀଙ୍କ ସାଥିରେ ଅଛୁ। ତାଙ୍କୁ ଜିତେଇବା ପାଇଁ ଆମେ ଦୃଢ଼ ନିଶ୍ଚିନ୍ତ ନେଇଛୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ହାଟଡିହି ବ୍ଲକ 35 ନମ୍ବର ଜୋନ୍ର ସମସ୍ତ ସ୍ୱାଭିମାନୀ ଯୁବକ, ସ୍ୱାଭିମାନୀ ଭୋଟର, ସ୍ୱାଭିମାନୀ ମତଦାତା ଗୁରୁଜନମାନଙ୍କୁ ସମସ୍ତେ ନୀତି ନୈତିକତା ଉପରେ ବିଶ୍ୱାସ ରଖି କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ସ୍ୱପ୍ନାରାଣୀଙ୍କୁ ବିଜୟୀ କରନ୍ତୁ।
ଧନ୍ୟବାଦ।